ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର ଚଳିତ ସଂସ୍କରଣ ପାଇଁ ଆଜି ହେବ ଖେଳାଳି ନିଲାମୀ। ତାଲିକାଭୁକ୍ତ ୩୩୨ ଖେଳାଳିଙ୍କ ନିଲାମ ହେବ। ଏମାନଙ୍କ ମଧ୍ୟରେ ରହିଛନ୍ତି ୧୮୬ ଭାରତର ଆଉ ୧୪୩ ବିଦେଶୀ ଖେଳାଳି। ୩ ଜଣ ଆସୋସିଏଟ୍ ସଦସ୍ୟ ରହିବେ। ଏମାନଙ୍କ ଭିତରୁ କେବଳ ୭୩ ଖେଳାଳିଙ୍କୁ ବାଛିବାର ସୁଯୋଗ ପାଇବେ ୮ଟି ଫ୍ରାଞ୍ଚାଇଜି। ତେବେ ପ୍ରଥମ ଥର ପାଇଁ କୋଲକାତାରେ ହେବାକୁ ଥିବା ଏହି ଅକ୍ସନ ପ୍ରକ୍ରିୟା ଆଜି ଗୋଟିଏ ଦିନରେ ହିଁ ସରିବ। ପୁରା ଅକ୍ସନ ପ୍ରକ୍ରିୟାକୁ ଦର୍ଶକ ଲାଇଭ୍ ଷ୍ଟ୍ରିମିଂରେ ଦେଖିପାରିବେ। ସେଥିପାଇଁ ଏଥର ସକାଳ ବଦଳରେ ଦ୍ୱିପହରରେ ନିଲାମ ପ୍ରକ୍ରିୟା କରାଯିବ। ବଡ଼ କଥା, ଚଳିତ ଥର ଟପ୍ ବେସ୍ ପ୍ରାଇସ୍ ୨ କୋଟିରେ କେହି ବି ଭାରତୀୟ ଖେଳାଳି ନାହାନ୍ତି। 1.5 କୋଟିର ବେସ୍ ପ୍ରାଇସ୍ରେ ରବିନ ଉଥପ୍ପାଙ୍କୁ ଏକମାତ୍ର ଖେଳାଳି ଭାବେ ରଖାଯାଇଛି, ସେ ରହିଛନ୍ତି। ସେଭଳି ୧ କୋଟି ବେସ୍ ପ୍ରାଇସ୍ରେ ପୀୟୁଷ ଚାୱଲା, ୟୁସୁଫ ପଠାନ ଓ ଜୟଦେବ ଉନାଦକଟ ସାମିଲ ଅଛନ୍ତି। ୧.୫ କୋଟିର ବେସ୍ ପ୍ରାଇସ୍ରେ ୧୦ ଜଣ ଖେଳାଳି ରହିଛନ୍ତି, ଯେଉଁମାନଙ୍କ ଭିତରୁ ରବିନ ଉଥପ୍ପାଙ୍କୁ ଛାଡ଼ିଦେଲେ ବାକି ସବୁ ବିଦେଶୀ। ଏମାନଙ୍କ ଭିତରେ ଇଂଲଣ୍ଡର ୪, ଅଷ୍ଟ୍ରେଲିଆର ୩ ଓ ଦକ୍ଷିଣ ଆଫ୍ରିକାର ୨ ଜଣ ଖେଳାଳି ଅଛନ୍ତି। ଟେକ୍ ବ୍ରେକ୍ ବୋଲର ପ୍ରବୀଣ ତାମ୍ବେ ଭାରତର ସବୁଠାରୁ ବୟସ୍କ ଖେଳାଳି ଭାବରେ ନିଲାମୀରେ ସାମିଲ ହେବାକୁ ଯାଉଛନ୍ତି। ତାଙ୍କ ବୟସ ହେଉଛି ୪୮ ବର୍ଷ। ସେହିଭଳି ସବୁଠାରୁ ଯୁବ ଖେଳାଳି ଭାବରେ ନିଲାମୀରେ ରହିବେ ଆଫଗାନିସ୍ତାନର ସ୍ପିନର ନୁର ଅହମଦ। ତାଙ୍କ ବୟସ ମାତ୍ର ୧୫ ବର୍ଷ। ପ୍ରଥମ ଥର ପାଇଁ ଆମେରିକା ଓ ସ୍କଟଲାଣ୍ଡର ଖେଳାଳିଙ୍କୁ ଏହି ନିଲାମୀରେ ସାମିଲ କରାଯାଇଛି।